ଆଉ ଭିତର ପାଖାପାଖି ପିଙ୍କ ଆସିନଥିବ ଏପର୍ଯ୍ୟନ୍ତ। ହଁ, ବହୁତ ମସ୍ତ ଲାଗୁଛି ଏପର୍ଯ୍ୟନ୍ତ। ନମସ୍କାର, ଜୟ ଜଗନ୍ନାଥ। ସାନଭି ନର୍ସରୀର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯିବା କଟକ ଜିଲ୍ଲା ନୂଆଗାଁ, ପାଖାପାଖି କଟକରୁ 20ରୁ 30 କିଲୋମିଟର ଦୂର, ଆଉ ଜଗତସିଂହପୁରରୁ କନ୍ଦରପୁର ଛକରୁ 3ରୁ 4 କିଲୋମିଟର। ଯିବା ଚାଷୀଙ୍କ କତିକୁ। ସିଏ ତାଇୱାନ ପିଙ୍କ ପିଜୁଳି ଚାଷ କରିଛନ୍ତି। ନବା ତାଙ୍କ ପରିଚୟ, କିପରି ଚାଷ କରୁଛନ୍ତି, କିପରି ଆମ ସହିତ ଯୋଗାଯୋଗ କରୁଛନ୍ତି। ସାର୍, ଆପଣଙ୍କ ପରିଚୟ ପ୍ରଥମେ ଦିଅନ୍ତୁ ଆପଣ।
ନମସ୍କାର। ମୋ ନାଁଟା ହେଉଛି ବିଶ୍ୱରଞ୍ଜନ ପାଣି।
କ୍ୟାମେରା ଟିକେ କୁହନ୍ତୁ।
ନାଁଟା ହେଉଛି ବିଶ୍ୱରଞ୍ଜନ ପାଣି, ଗ୍ରାମ ନୂଆଗାଁ, ଆମର ସଦର ବ୍ଲକ।
କଟକରୁ ଇଏ କେତେ କିଲୋମିଟର ବାଟ?
କଟକରୁ 18 କିଲୋମିଟର ହେବ।
କଟକରୁ 18 କିଲୋମିଟର ବାଟ ହେଉଛି ଏଠି। ଆଉ କନ୍ଦରପୁର ଛକରୁ?
କନ୍ଦରପୁର ଛକରୁ 3 କିଲୋମିଟର।
ଆପଣ ଇଏ ପିଜୁଳି ଯେଉଁ ଚାଷ କରିଛନ୍ତି, କିପରି ମାନେ ଜାଣିଲେ ଯେ ପିଜୁଳି ଚାଷ ଗୋଟେ ଲାଭଜନକ କି କିପରି ଯୋଗାଯୋଗ କଲେ? ଆପଣ ଗଛ କେଉଁଠୁ ଆଣିଥିଲେ ଆଉ ଏ ଚାଷ କରିବା ବଳରେ ଆପଣ କ'ଣ ଉପକୃତ ହୋଇଛନ୍ତି, ସବିଶେଷ ଆମ ଦର୍ଶକ ବନ୍ଧୁକୁ ଜଣେଇବେ।
ନାଇଁ, ପିଜୁଳି ଚାଷରେ ବେନିଫିଟ୍ ଅଛି। ଆଉ ଏଇଟା ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖି ଦେଖି ଦେଖିଲା ବେଳକୁ ସବୁ ଚ୍ୟାନେଲ୍ ଦେଖିଲି। ଦେଖିଲା ପରେ ଆମର ସାନବୀରି ନର୍ସରୀ ଉପରେ ମୋର ଟିକେ ବିଶ୍ୱାସ ପାଇଲା। ଆଉ ମୁଁ ସାରଙ୍କ ସାଙ୍ଗେ ଯାଇ ଯୋଗାଯୋଗ କଲି, ଫୋନ୍ରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ସିଏ ତାଙ୍କ ଫିଲ୍ଡକି ଡାକିଲେ। ଡାକିଲା ପରେ ଦେଖିଲି। ଦେଖିଲା ପରେ ତାଙ୍କ ସାଙ୍ଗେ ଯୋଗାଯୋଗ ହେଇକିନା ଫିଲ୍ଡ ଭିଜିଟ୍ କଲା ପରେ ଫଳ ଦେଖିଲି, ସାଇଜ୍ ଦେଖିଲି, ଗଛ ବି ଦେଖିଲି। ଆଉ ସିଏ ଯେତିକି ହେଲ୍ପ କରୁଛନ୍ତି, ଫୋନ୍ କଲେ ଫୋନ୍ ରିସିଭ୍ କରୁଛନ୍ତି। ଯଦି ବି କିଛି ଗୋଟେ କାମ ରହିଯାଇଥିବେ, ତା 15 ମିନିଟ୍ ହଉ, ଅଧଘଣ୍ଟା ହଉ, ଘଣ୍ଟା ଭିତରେ ଫୋନ୍ କରିକିନା ବି କହୁଛନ୍ତି।
ଆପଣ ପ୍ରଥମେ ୟୁଟ୍ୟୁବ ଚ୍ୟାନେଲ ଦେଖିକି ଆମ କତିକି ଗଲେ, ଯୋଗାଯୋଗ କଲେ।
ଆଜ୍ଞା।
ଆ ପୂର୍ବରୁ ଏଇ ଯେଉଁ କନ୍ଦରପୁର ଛକରୁ ପାଖାପାଖି 8-10 କିଲୋମିଟର ଯେଉଁ ରେଡ଼ିୟସ୍ ଭିତରେ ତ ଅଲଗା ନର୍ସରୀ ଅଛି। ଆପଣ ସାନଭି ନର୍ସରୀ କି କ'ଣ ପାଇଁ ଚୁଜ୍ କଲେ?
ନାଇଁ, ଅଲଗା ନର୍ସରୀ ଅଛି। ଅଲଗା ନର୍ସରୀ ସାଙ୍ଗେ ବି ମୁଁ ବି ଯୋଗାଯୋଗ କରିଥିଲି, କିନ୍ତୁ ତାଙ୍କର ଏତେ ମାନେ ବିହେଭିଅରଟା ଠିକ୍ ନାହିଁ। ସିଏ ୱାନ୍ସ ମୁଁ ବି ଅଲଗା ନର୍ସରୀ ବି ଗୋଟେ ଗଛ ଆଣିଥିଲି, ତାଙ୍କ ନର୍ସରୀ ନାଁ ବି କହିବା ପାଇଁ ଚାହୁଁନି। ସିଏ ତାଙ୍କ ସହିତ ଫୋନ୍ ମାରିଲେ ସିଏ ରିସିଭ୍ କରିବେ ନାହିଁ କି କଣ୍ଟାକ୍ଟ ଠିକ୍ ରଖିବେ ନାହିଁ। ଗଛ ଦେଇଦେବେ, କିନ୍ତୁ ତାପରେ ଆଉ ତମ ସହିତ ଯୋଗାଯୋଗ କିଛି ଆଉ ରହିବ ନାହିଁ।
ପିଜୁଳି ଲଗେଇଛନ୍ତି, କୋଉ କୋଉ ଭେରାଇଟି ଗଛ ଲଗେଇଛନ୍ତି?
ଏଠି ତାଇୱାନ ପିଙ୍କଟା ଲଗେଇଛି ଆଉ ସୁପର କିରଣଟା ବି ଲଗେଇଛି।
ସୁପର। ଆପଣ ଏଇ ଦିଟାକ ଭିତରୁ ମାନେ ସବୁଠାରୁ ବେଷ୍ଟ ଭେରାଇଟି କୋଉଟା ଆପଣ କୋଉ ମାସରେ ଆପଣ ପ୍ଲାଣ୍ଟେସନ କରିଥିଲେ?
ବେଷ୍ଟ ଭେରାଇଟିଟା ହେଉଛି ତାଇୱାନ ପିଙ୍କ। ପ୍ଲାଣ୍ଟେସନ ହେଇଥିଲା ମାର୍ଚ୍ଚ ମାସରେ।
ଏକ୍ଜାକ୍ଟ ଡେଟ୍ ମନେ ପଡୁଛି?
ମାର୍ଚ୍ଚ ମାସରେ ହେଇଥିଲା।
ମାର୍ଚ୍ଚ ମାସରେ ହେଇଥିଲା।
ମାର୍ଚ୍ଚ ମାସରେ।
ଇଏ ଯେତେବେଳେ ଆପଣ ଗଲେ ପ୍ରଥମେ ଯୋଉ ସାନଭି ନର୍ସରୀ କି, ସେଠୁ ଆପଣ କ'ଣ ହୃଦୟଙ୍ଗମ କଲେ ଯେ ଆପଣ ଗଛ ଦେଲା ପରେ ଯୋଉ ଫଲୋଅପ୍ କେମିତି, ଆଉ ଗଛ ଲଗେଇଲା ପରେ ଆପଣଙ୍କୁ କୁହାହେଇଥିବ ନା କ'ଣ କ'ଣ କରିବେ?
ଆଜ୍ଞା। ନାଇଁ, ଗଛ ଦେଲା ପରେ ମୋର ଯେତିକି ସାରଙ୍କ ସଙ୍ଗେ ଯୋଗାଯୋଗ ନାହିଁ, ସାରଙ୍କର 5 ଥର ଫୋନ୍ କରୁଛନ୍ତି। ମାନେ ଯେତେବେଳେ ମାନେ ଗଛର ମାନେ ରୋଗ ଆସିବା ପୂର୍ବରୁ ସିଏ ତମକୁ ସେଫ୍ଟିଟା ବତେଇ ଦେଇଥିବେ।
ମୁଁ କ୍ୟାମେରା ବାଲାଙ୍କୁ କହିବି ଟିକେ ଏଇଟା ଦେଖ, ଏ ପୁରା ଦେଖନ୍ତୁ, ଏ ଗଛ ପୁରା ଏତେ ଠିକ୍ସେ ଯତ୍ନ ନିଆହେଇଛି, କୌଣସି ଗଛରେ ଦେଖନ୍ତୁ କୌଣସି ନା ପୋକ, ପୁରା ପୁରା ହେଲ୍ଦି ପ୍ଲାଣ୍ଟ। 6ରୁ 8 ମାସ ଗଛର ଗଛ ଦେଖନ୍ତୁ ପୁରା କେତେ ହେଲ୍ଦି। ଆଉ ଇଏ ଦେଖନ୍ତୁ, ଇଏ ପିଜୁଳି ହେଇଛି, ଇଏ ଏବେ ମ୍ୟାଚୁର ହେଇନି। ଦେଖନ୍ତୁ, ଇଏ ଏବେ ମ୍ୟାଚୁର ହେଇନି। ଇଏ ମିନିମମ୍ ମୁଁ ଯେକୌଣସି ଚାଷୀକି ବି ଆମେ ଗଛ ଦିଉ ତାଇୱାନ ପିଙ୍କ ପିଜୁଳି, ସମସ୍ତଙ୍କୁ କୁହୁ ଯେ ପିଜୁଳି 250ରୁ 900 ଗ୍ରାମ ହେବ, ମିନିମମ୍ 250ରୁ 900 ଗ୍ରାମ। ତାଇୱାନ ପିଙ୍କ ବଜାରରେ ବିକା ହେଉଛି ଯେ 150, 200, ଆଉ ଭିତର ଦେଖିବେ ଯେଉଁ ଉପର ଥିବ ଯେଉଁ ଗ୍ରୀନ୍। କିନ୍ତୁ ଇଏ ଆମେ ସେପଟେ ଗୋଟେ ପିଜୁଳି ଇଏ କରିଛୁ ଯେ ପାଖାପାଖି କାଟିକି ବି ଖାଇଛୁ, ବହୁତ ଟେଷ୍ଟି। ଆଉ କୁହନ୍ତୁ, ଏଠୁ ଆପଣ ପିଜୁଳି ଯେଉଁ ବାହାରୁଛି, ପିଜୁଳିର ୱେଟ୍ କେତେ କେତେ ଗ୍ରାମ?
ୱେଟ୍ 550, 600 ଭିତରେ ୱେଟ୍ଟା ରହୁଛି।
ତାଇୱାନ ପିଙ୍କ ପିଜୁଳି।
ତାଇୱାନ ପିଙ୍କଟା।
କିନ୍ତୁ ବଜାରରେ ଆପଣ ତ ବିକା ହେଉଛି 250, 300 ଲେଖା ପିଜୁଳି।
ନାଇଁ, 250, 300 ନା ମୋ ନାଇଁ, ମୋର ବିଟ୍ଟା ଟିକେ ମାନେ ତାଙ୍କୁ ଛାଡ଼ିଦେଲେ ଟିକେ ମାଚୁରିଟି ହେଲା ବେଳକୁ ଛାଡ଼ିଦେବେ ଯଦି ତାହେଲେ ଇଏ ହବ।
ଯୋଉ ତାଇୱାନ ପିଙ୍କ। 250ରୁ 900 ଗ୍ରାମ ଲେଖା।
250ର ଷ୍ଟାର୍ଟିଂ ହେଲା ବେଳକୁ, ମାନେ 250, 250, 300 ସାଇଜ ହେଲା ବେଳକୁ ତାର କଲରଟା ପଳେଇ ଯାଉଛି।
ଆଜ୍ଞା। ଆଜ୍ଞା, ଉପର ଧଳା।
ଉପର ଧଳାଟା ପଳେଇ ଯାଉଛି।
ଏ ଯୋଉ ତାଇୱାନ ପିଙ୍କ ବଜାରରେ ତ ବିକା ହେଉଛି ଯେ ଲମ୍ବା ଲମ୍ବା, ଆପଣଙ୍କର
ନାଇଁ, ଆମର ରାଉଣ୍ଡ ସାଇଜ, ମାନେ ପୁରା ସେଉ ଟାଇପର ପିଜୁଳିଟା ରହୁଛି।
ଖାଇବାକୁ କେମିତି ଟେଷ୍ଟ?
ଖାଇବା ପୁରା ମିଠା ପୁରା।
କ୍ରଞ୍ଚି ରହୁଛି।
ମିଠା ରହୁଛି। ତାପରେ ଭିତର ସିଡ୍ସଟା ବି, ମାନେ ମଞ୍ଜିଟା ବି ସେଟା କମ୍ ରହୁଛି।
କମ୍ ରହୁଛି।
ଅଧିକା ଆସୁନି।
ଆପଣ ଏଠି କେତେ ଗଛ ଲଗେଇଛନ୍ତି?
ଗଛ ଏଠି ମୋର ହାରାହାରି 500 ପିସ୍ ଭଳିଆ ଲାଗିଛି।
500 ପିସ୍ ଭଳିଆ ଗଛ ଲାଗିଛି। ଏ ଯୋଉ 500 ଗଛ, ଗଛରୁ ଗଛର ଦୂରତା କେତେ ରଖିଛନ୍ତି?
ଦୂରତା 8 ଫୁଟ ଅଛି।
8 ଫୁଟ। ଧାଡ଼ି ଆପଣଙ୍କୁ କୁହାହେଇଥିଲା ଗଛ ଧାଡ଼ି ଧାଡ଼ି 8 ଆଉ ଗଛ ଗଛ ପ୍ରଥମ କ'ଣ କ'ଣ କହିଦେଲୁ?
ନାଇଁ, ଗଛ ଦେଲା ବେଳେ ଆପଣ ମାନେ ଯେତେବେଳେ ଗଛଟା ଆମକୁ ଡେଲିଭରି କରିଦେଲେ, ସେତେବେଳେ କହିଥିଲେ ଯେ ମୁଁ ଗୋଟେ 100 ଦିନର ଟ୍ରିଟମେଣ୍ଟ ଆପଣଙ୍କୁ ପଠେଇବି।
ମାନେ 1ରୁ 100 ଦିନର।
1ରୁ 100 ଦିନ ଯାଏଁ ଆପଣ ବି ହ୍ୱାଟ୍ସଆପ୍ କରିଥିଲେ। ମାନେ ଏଇ ଟ୍ରିଟମେଣ୍ଟ ଅନୁସାରେ ପ୍ରୋସେସ୍ କରିବେ। ପ୍ରୋସେସ୍ କଲେ ଆପଣ ଜାଣିପାରିବେ କେମିତି କ'ଣ।
ମାନେ ଆପଣ କହିବା କଥା 1ରୁ 100 ଦିନ ଯାଏ ଯୋଉ ଟ୍ରିଟମେଣ୍ଟ ହେଇଛି, ଆପଣ ସବୁ କରିଛନ୍ତି?
ନିଶ୍ଚିନ୍ତ ଆଜ୍ଞା।
ସବୁ କଲା ପରେ ଏ ଗଛ ପୁରା
ଆଣିକିନା, ମାନେ ସାନବେଡ଼ ନର୍ସରୀଟାରୁ, ଅଲଗା ନର୍ସରୀରୁ ଆଣିଲେ ସେତିକି ବେନିଫିଟ୍ ପାଇବେନି।
ସେମିତି ବେନିଫିଟ ମିଳିବନି।
ନାଇଁ। ନାଇଁ, ମୁଁ ବି ନିଜେ ବି ହଇରାଣ ହେଇଥିଲି ଫାଷ୍ଟ ଫାଷ୍ଟ।
ଆଜ୍ଞା, ଆପଣ ଏ ଗୋଟେ ଏ ହଉଛି 8 ମାସର ଗଛ। ଏ ଯୋଉ ପିଜୁଳି ଗଛରେ ମାନେ କେତେ ଫୁଲ ଆସୁଛି?
ଫୁଲ ତ ସାର୍ ସଫିସିଏଣ୍ଟ ଫୁଲ ଆସୁଛି, ଆପଣ ତ ଦେଖୁଥିବେ ନା। ଫୁଲ ତ ଆଦେହରେ ସଫିସିଏଣ୍ଟ ଫୁଲ ଅଛି। ଏ ଦେଖନ୍ତୁ, କଷି ବି ଧରିଛି, ଫଳ ବି ଦେଖିଲେ, ଆଉ ସେପଟେ ବି ବଡ଼ ସାଇଜ ଫଳ ଅଛି, ଦେଖିବେ ବି।
ଆପଣଙ୍କୁ ଯେତେବେଳେ ବତା ହଉଛି?
3 ମାସ, ହଁ।
ପ୍ରତି 3 ମାସରେ ଇଏ ପିଜୁଳି ସେଇ ଅନୁସାରେ ଟ୍ରିଟମେଣ୍ଟ କରୁଛନ୍ତି।
ଆଜ୍ଞା।
ମୁଁ ଏଠାରେ କହିବି ଯେ ବର୍ତ୍ତମାନ ମୁଁ ଗଲା ପରେ ମୁଁ ଆପଣ ଖତ ଆଉ ଗୋଟେ ସାରର ଇଏ କହିବି ଆପଣଙ୍କୁ, ରିଙ୍ଗ କରିକି ଏ ଚାରିପାଖ ଯାକ ଏ ଗଛର ଏ ହେଉଛି ଡାଳ, ଆପଣ ଏଇଠି ହିଁ ରିଙ୍ଗ କରିବେ। ସେଇ ଅନୁସାରେ ଯୋଉ ରିଙ୍ଗ କରି ସାରି ଦେଇକି ତାପରେ ମାଟି ଗୋଡ଼େଇ ଦେବେ, ବୁଝିପାରୁଛନ୍ତି?
ଆଜ୍ଞା।
ଆପଣ ଆଉ ମାନେ ପିଜୁଳି ଚାଷ କେତେ ଲାଭ କି କ୍ଷତି ଟିକେ ଆମ ସାଧାରଣ ଓଡ଼ିଶାବାସୀଙ୍କୁ ଜଣାନ୍ତୁ।
ନାଇଁ, ଆମର ପନିପରିବା ଅପେକ୍ଷା ପିଜୁଳି ଚାଷଟା ବହୁତ ବେନିଫିଟ ରହୁଛି। ବହୁତ ବେନିଫିଟ ରହୁଛି। ଆପଣ ଯଦି ଗୋଟେ ଏକର ଯଦି ଚାଷ କରିବେ, ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ ଭଳିଆ ବି ଫାଇଦା ପାଇବେ। ଏଇଟା 100%, କାହିଁକିନା ମୁଁ ଆଗ ଅଳ୍ପ ଚାରା ପକେଇଥିଲି, 100 ଚାରା ପକେଇଥିଲି। 100 ପରେ ସାରଙ୍କ ସହିତ ଯୋଗାଯୋଗ କରିକିନା ଅଧିକା ଚାରା ଆଣିକିନା ପକେଇଛି।
ଆପଣ ପୁଣି ଆଉ ଯଦି ଭବିଷ୍ୟତରେ ଆପଣଙ୍କୁ ଏ ଯୋଉ ଇଏ ଦିଆହବ, ତାହେଲେ ଆପଣ ବଡ଼ଗିରି କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ। ଆମର ଫିଲ୍ଡଟା ବି ସେପଟେ ଅଛି, ଗଲାବେଳେ ଦେଖିଦେବେ। ସେ ଫିଲ୍ଡଟା ବି ଅଧିକା ଆମର କରିବାର ଅଛି। ଆଉ ଏ ଆଣିଲେ ବି ସାନବେଡ଼ ନର୍ସରୀ ତରଫରୁ ବି ଚାରାଟା ଆଣିବି।
ଆଜ୍ଞା, ଆଉ କ'ଣ ମାନେ ବେନିଫିଟ ଆପଣ ଆଉ କ'ଣ ସାନଭି ନର୍ସରୀ ତରଫରୁ ଆଉ କ'ଣ ବେନିଫିଟ ପାଉଛନ୍ତି?
ସାନଭି ନର୍ସରୀ ତରଫରୁ ତ ବହୁତ ବେନିଫିଟ ପାଉଛି, ସେଇଟା ତ ମାନେ କିଛି ସାର୍ କହିହବନି। ଯେତିକି ହେଲ୍ପ, କାହିଁକିନା ଆମର ଯେତିକି ମାନେ ଯୋଗାଯୋଗ ଆମେ ସାରଙ୍କ ସାଙ୍ଗେ ରଖିପାରୁନୁ, ସାର୍ ରାତି 11ଟାରେ ଫୋନ୍ କରି ବୁଝୁଛନ୍ତି ଯେ ଗଛର ମାନେ କ୍ୱାଲିଟି କ'ଣ ଅଛି, ସାର ଦେଇଛନ୍ତି ନା ନାହିଁ, ମେଡ଼ିସିନ ମାରିଛନ୍ତି ନା ନାହିଁ। ସାର ତ ଆମ କହିଲେ ଦିଆହେଇନି, ଆମର କେବଳ ଅର୍ଗାନିକ ଉପରେ ଦିଆହେଉଛି, ଖତ ଦିଆହେଉଛି, ଗୋବର ଖତ କମ୍ପୋଷ୍ଟ ଦିଆହେଉଛି, ସୋରିଷ ପିଡ଼ିଆ ଦିଆହେଉଛି, ଆଉ ଆମର ବାଦାମ ପିଡ଼ିଆ ଦିଆହେଉଛି।
ଏ ଯୋଉ ବଜାରରେ ଯୋଉ ଆପଣ ଯୋଉ ବିକୁଛନ୍ତି, ବେପାରୀ ନେଲେ ଆପଣଙ୍କୁ କେତେ ଲେଖା ଫାଇଦା?
ବେପାରୀ ଆମକୁ ଏଠି 70 ଲେଖା ଦଉଥିଲେ, ଏବେ ବଜାର ଅପ୍ ଆଣ୍ଡ ଡାଉନ୍ ନେଇ 60ରୁ 70 ଲେଖା ଯାଉଛି।
ମାନେ ଆପଣ ଏ ଯୋଉ ଇଏରେ 60ରୁ 70 ଟଙ୍କା ବେପାରୀ, ଯଦି ଲୋକାଲରେ ଆପଣ ବିକିବେ?
ଲୋକାଲରେ ଆମର ଆଉ 20 ଟଙ୍କା ଅଧିକା ରହୁଛି, ଆଉ 100 ଟଙ୍କା ଲେଖା କହୁଛି, 90 ଟଙ୍କା ଲେଖା ଦଉଛନ୍ତି ଆଉ।
ଏ ଯୋଉ ବଜାରରେ ବି ଅଜ ଅଲଗା ବ୍ରିଡର ପିଜୁଳି ଆଉଛି, ଧର ବିଏନଆର ଆଉଛି, ଥାଇ 7 ଆଉଛି, ଥାଇ ସୁପର କିରଣ ହଉଛି, ତାଇୱାନ ପିଙ୍କ ଆଉଛି। ମାନେ ଆପଣ ଫଳ ଯିଏ ଖାଇଥିବ ଆଉ ସେ ଫଳ ଭିତରେ ତ ଲୋକ କହୁଥିବେ, ନାଇଁ ଏ ଯୋଉ ବାବୁରେ ଏ ଯୋଉ ପିଜୁଳିର ଟେଷ୍ଟ।
ନାଇଁ, ନିଶ୍ଚିନ୍ତ, ସେଇଟା ତ 100%।
କମେଣ୍ଟ କେମିତି ଆସୁଛି?
ସେଇଟା ଫିଡବ୍ୟାକଟା ଭଲ ଆସୁଛି।
ମାନେ ଫିଡବ୍ୟାକ୍ କେମିତି ଆସୁଛି? ମୁଁ ଏଠାରେ କହିବି ଯେ ସାନଭି ନର୍ସରୀରୁ ଯେଉଁମାନେ ବି ଗଛ ନେଇଛନ୍ତି, ମୁଁ ପ୍ରଥମେ ପ୍ରତ୍ୟେକ 15 ଦିନରେ ସେମାନଙ୍କୁ କୁହେ ହ୍ୱାଟ୍ସଆପ୍ ମାଧ୍ୟମରେ, ଫଟୋ ମାଧ୍ୟମରେ ଗଛର ଫଟୋ ଆଉ ଭିଡ଼ିଓ ଦିଅନ୍ତୁ। ଆପଣଙ୍କୁ ବି କୁହାହେଇଥିବ।
ନାଇଁ, ସେଇଟା ଠିକ ଅଛି, ହଁ।
ଏବେ ତ ବର୍ଷା, ଆଜି ଆମେ ଆଇଛୁ ଗୋଟେ ଇଏରେ, ସକାଳୁ ସକାଳୁ ବର୍ଷା ହେଉଛି। ଇଏ କରିପାରୁନି, କ୍ୟାମେରାମ୍ୟାନ୍ କହିବି ଟିକେ ଏ ଯୋଉ ଚାରିପଟେ ଟିକେ ବୁଲେଇକି ଦେଖନ୍ତୁ, ଗଛ କେତେ ହେଲ୍ଦି ହେଇଛି ଏବଂ କେତେ ସୁନ୍ଦର ଲେଗା ହେଇଛି। ଆପଣ ପିଜୁଳି ଗୋଟେ ଏପରି ଚାଷ, ଆପଣ ତାକୁ 5 ଫୁଟରେ 5 ଫୁଟ ଲଗେଇ ପାରିବେ, 6 ଫୁଟରେ 6 ଫୁଟ ଲଗେଇ ପାରିବେ, 7 ଫୁଟରେ 7 ଫୁଟ ଲଗେଇ ପାରିବେ, 8 ଫୁଟରେ 8 ଫୁଟ ଲଗେଇ ପାରିବେ, 10 ଫୁଟରେ 10 ଫୁଟ ଲଗେଇବେ। କିନ୍ତୁ ମୁଁ ସଜେଷ୍ଟ କରେ ସବୁବେଳେ ପାଇଁ ଚାଷୀକି ଯେ ଗଛରୁ ଗଛ 8 ଫୁଟ ରଖନ୍ତୁ। ଯଦି ଆପଣ ଆହୁରି ହାଇ ଡେନ୍ସିଟି କରିବେ, 7 ଫୁଟରୁ ଆଉ କମ୍ କରନ୍ତୁ ନାହିଁ। କାରଣ ଦେଖନ୍ତୁ, ଯଦି ଗଛରେ ଆମର ଏୟାର ଆଉ ଯେଉଁ ସନଲାଇଟ୍ ଯଦି ନ ପଡ଼ିବ, ସେ ଗଛରେ ଆପଣ ଫ୍ରୁଟିଂ ସେଇ ଅନୁସାରେ ନେଇପାରିବେନି। ବାବୁ, ଆପଣ କୁହନ୍ତୁ ଯେ ଆଉ କ'ଣ ବେନିଫିଟ୍ ମାନେ ପିଜୁଳିର? ପିଜୁଳି ତ ଗୋଟେ ହେଉଛି ଇଏ, ପିଜୁଳି ପତ୍ର ବି ଆପଣ ଚାହା କରିପାରିବେ, ଆଉ ପିଜୁଳି ପତ୍ର ସକାଳୁ ଚୋବେଇ ଖାଇଲେ ବି ଆହୁରି ବଢ଼ିଆ।
ଡାଇବେଟିସ୍ଟା ବି।
ହଁ, ଆପଣ ଆଗକୁ କେତେ ଏରିଆରେ ପ୍ଲାଣ୍ଟେସନ୍ କରିବେ ବୋଲି ଭାବିଛନ୍ତି?
ନା, ମୋର ତ ଆହୁରି 1 ଏକର ଭଳିଆ ଫିଲ୍ଡ ବନା ହେଉଛି। ଏଇ 2 ମାସ ଭିତରେ ସେ ପ୍ରୋଜେକ୍ଟଟା ବି ଆରମ୍ଭ କରିବି। ଆଉ ସାର୍ଙ୍କୁ ବି ଯୋଗାଯୋଗ କରିବାର ଅଛି ଆଉ।
ଏଇ ତାଇୱାନ ପିଙ୍କ ହିଁ?
ଏଇ ତାଇୱାନ ପିଙ୍କ ହିଁ କରିବି।
ତାଇୱାନ ପିଙ୍କଟା ହଉଛି ବେଷ୍ଟ।
ନାଇଁ, ଭଲ ବେନିଫିଟ ଭଲ ରହୁଛି। ଆପଣ ବି ଦେଖୁଛନ୍ତି, ମାନେ ଫୁଲ ଯେମିତି କଷି ସେମିତି ସବୁ ସେମିତି ମାନେ ଆସୁଛି।
ଏ ଗଛକୁ ଟିକେ ଆଣନ୍ତୁ, ଦେଖନ୍ତୁ, ଏ ଗୋଟେ ଛୋଟ ଗଛ। ଏ ଗଛର ଏ ଦେଖନ୍ତୁ, ପୁରା ଏ ଯୋଉ ଇଏ ଆଡ଼ୁ, ପୁରା ତଳ ଆଡ଼ୁ କେମିତି ଫୁଲ ନେସି ହେଇକି ଅଛି ଦେଖନ୍ତୁ, କେତେ ଇଏ ଅଛି। ଆଉ ହଁ, ଆପଣ ଏଇ ଯୋଉ ଆର ସ୍ୱତନ୍ତ୍ର ଆଣ୍ଟି ଯୋଉ ଫଞ୍ଜାଲ ଫୋମ୍ ଅଛି ଆଉ ଜରି ବି ଅଛି, ତାକୁ ବି ଏକ 70 ପଇସାରୁ ଟଙ୍କାଟେ ଲେଖା ପଡ଼ିବ। ଆପଣ ଇଏ ଯେତେବେଳେ କାଚ ଗୁଲି ଭଳିଆ ପିଜୁଳି ହେଇଯିବ, ଆପଣ ତା ଦେହରେ ଦେଇଦେବେ, ଯୋଉ ସେ ତାର ବଢ଼ିବ ଆଉ ଜରି ଇଏ। ହଁ।
ଖୋଲିବ।
ଦେଖନ୍ତୁ, ଏଇଟା ଗୋଟେ ତାଇୱାନ ପିଙ୍କ ପିଜୁଳି, ପାଖାପାଖି 80ରୁ 100 ଖଣ୍ଡେ ଫୁଲ ହେଇଛି। ଦେଖ, ଇଏ କେମିତି ଫୁଲ ହେଇଛି ଦେଖନ୍ତୁ। ଗୋଟେ ଡାଳରେ 1, 2, 3, 4, 5, 6, 7, 8, 9, 10, 11, ଏ ଗୋଟେ ଡାଳରେ 11ଟା ଫୁଲ ହେଇଛି। 2ଟା, 3, 4, 5। ଏଇଠି ଟିକେ କ୍ୟାମେରା ବାଲାଙ୍କୁ କହିବି, ଏଇଠି ଟିକେ ଦେଖ, ତାଇୱାନ ପିଙ୍କ ପିଜୁଳି ତାକୁ ଦେଖ, ଚଢ଼େଇ ଖାଇକି କ'ଣ କରୁଛନ୍ତି। ଭିତର ମାନେ ପିଙ୍କ ଆସିବ, ଏ ଯେତେ ପାଚିବ ଆଉ ପିଙ୍କର ପରିମାଣ ସେତେ ବଢ଼ି ବଢ଼ିକା ଯିବ। ଦେଖନ୍ତୁ କେମିତି ଖାଇକି କ'ଣ କରୁଛନ୍ତି। ଆ ସେଫ୍ଟି ପାଇଁ ତୁମେ ଯେଉଁ ଆଣ୍ଟିବାୟୋଟିକ୍ ଉପରେ ଦିଅ, ଆଉ ଆଣ୍ଟି ଫଙ୍ଗାଲ ବି ଜରି ଅଛି, ଆଉ ଫୋମ୍ ବି ଦେଲେ, ଫୋମ୍ ଦେଲେ ଇଏ ଆହୁରି ବଡ଼ ବଡ଼ ହେବ। ଏଠି ଦେଖ, ଇଏ ଗୋଟେ ପିଜୁଳି ପାଖାପାଖି 450ରୁ 500 ଗ୍ରାମ ହେବ ଏଇ ପିଜୁଳିଟା। ଏବେ ଆମେ ଦେଖନ୍ତୁ, ଆକୁ ଏଇଟା କାଟିବା। କ୍ରଞ୍ଚି ବି ଆସିବ ଆଉ ଭିତର ପାଖାପାଖି ପିଙ୍କ ଆସିନଥିବ ଏପର୍ଯ୍ୟନ୍ତ। ହଁ। ମସ୍ତ ଲାଗୁଛି। ଏପର୍ଯ୍ୟନ୍ତ ବି ଲାଇଟ୍ ପିଙ୍କ ହେଇଛି, ପୁରା ଫୁଲି ପିଙ୍କ ଆସିନି। ଇଏ ବି ପାଚିନି, ମ୍ୟାଚୁର ହେଇନି। କେମିତି ଜାଣିବ ଇଏ ମ୍ୟାଚୁର ହେଇଛି? ଏ ଯେଉଁ ଫୁଲଟା ଯେପର୍ଯ୍ୟନ୍ତ ଡାଉନ୍ ହେଇନି, ପୁରା ପ୍ଲେନ୍ ହେଇନି, ସେ ପର୍ଯ୍ୟନ୍ତ ବି ପାଚିନି। ଦେଖନ୍ତୁ ବାବୁ, ଅଶେଷ ଅଶେଷ ଧନ୍ୟବାଦ ଆପଣ ଆମକୁ ସମୟ ଦେଇଥିବାରୁ। ଏବେ ତ ବର୍ଷା ଜୋରେ ଆସିଲାଣି। ଯେଉଁ ମୁଁ କହିବି ଯେ ସବୁବେଳେ ଦେଶର ବିକାଶ ପାଇଁ ଚାଷୀର ହିଁ ପ୍ରମୁଖ ଭୂମିକା। ଆଉ ଜୟ ଯବାନ, ଜୟ କିଷାନ। ଧନ୍ୟବାଦ ବିଶ୍ୱବାବୁ।
ଧନ୍ୟବାଦ ସାର୍, ଆପଣଙ୍କୁ ବି ସାନଭାଇ ତରଫରୁ, ମାନେ ସାନଭାଇ ନର୍ସରୀ କି ଅଶେଷ ଅଶେଷ ଧନ୍ୟବାଦ। କାହିଁକିନା ଆପଣ ଯେତିକି ଚାଷୀମାନଙ୍କୁ ହେଲ୍ପ କରୁଛନ୍ତି, ଯେତିକି ତାଙ୍କ ପଛରେ ରହୁଛନ୍ତି, ମାନେ ଏମିତି କୌଣସି ମାନେ ଆମ ଯେଉଁ ଇଏ ନର୍ସରୀ ମାନେ ବି ରହୁନାହାନ୍ତି। ଏଇଟା ତ ମୁଁ ତ ଫାଷ୍ଟରୁ କହୁଛି, ଏଇଟା ବି ଆରମ୍ଭରୁ ଶେଷ ଯାଏଁ ବି ସେମିତି ଆପଣଙ୍କ ସାଙ୍ଗେ ରହିବ।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ ସାର୍, ରହିଲି।